ବର୍ତ୍ତମାନ ରାତି 3:30। ଆମେ ବର୍ତ୍ତମାନ ବାହାରି ଚାଲିଛୁ ଆମର ଗନ୍ତବ୍ୟ ସ୍ଥଳକୁ। ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ ବର୍ତ୍ତମାନ। ଏବେ ଆମେ ନାପରେ ଅଛୁ, ଜଗନ୍ନାଥ ମନ୍ଦିର ପାଖରେ। ଏବେ ଦେଖନ୍ତୁ, ରଥ ତିଆରି ହେଉଛି ଏଠି। ତ ଆମେ ଚାଲନ୍ତୁ, ଗୋଟେ ବହୁତ ଦୂରକୁ ଆଜି ଆମେ ଯିବା।
ଦର୍ଶକ ବନ୍ଧୁ, ଆଜି ଆମେ ବାହାରି ଚାଲିଛୁ ଗୋଟିଏ ସୁନ୍ଦର ଭ୍ଲଗ୍ ଅନୁସନ୍ଧାନରେ ଅମର୍ଦା ବାରିପଦା ରୋଡ଼ ଦେଇ ଦେବକୁଣ୍ଡ ଅଭିମୁଖେ, ଯେଉଁ ଜାଗାଟି ଓଡ଼ିଶାର ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜର ଶିମିଳିପାଳଠାରେ ଅବସ୍ଥିତ। ଏବଂ ତାପରେ ଆମେ ଯିବା ବହୁ ପ୍ରସିଦ୍ଧ ଶମୀବୃକ୍ଷ ପାଖକୁ, ଯେଉଁ ଜାଗାରେ ମହାଭାରତ ସମୟର ପଞ୍ଚୁପାଣ୍ଡବ ଅଜ୍ଞାତବାସ କରିଥିଲେ ଏବଂ ଏହାକୁ ପୃଥିବୀର ସର୍ବବୃହତ୍ ଶିବଲିଙ୍ଗ ମଧ୍ୟ କୁହାଯାଏ। ଏବଂ ଶେଷରେ ଆମେ ଓଡ଼ିଶାର ଗୋଟିଏ ବୃହତ୍ ନଦୀବନ୍ଧ ଯୋଜନା ପାଖକୁ ଯିବା, ଯାହାର ନାଁ ହେଉଛି କାଳ ଡ୍ୟାମ୍। 2.5 କିଲୋମିଟରରୁ 3 କିଲୋମିଟର ପର୍ଯ୍ୟନ୍ତ ହେଉଛି ଏହାର ଲମ୍ବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭ୍ଲଗ୍କୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହି ଜାଗା ଗୁଡ଼ିକର ସୁନ୍ଦର ସୁନ୍ଦର ମନୋରମ ଦୃଶ୍ୟ ଗୁଡ଼ିକର ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଅମର୍ଦା ରୋଡ଼ କ୍ରସ୍ କରିସାରିଲା ପରେ ଆମେ ସିଧା ବାହାରି ଚାଲିଛୁ ବାରିପଦା ରାସ୍ତାରେ। ସକାଳ ହୋଇସାରିଥିଲା। ଆମେ ଅଟକି ଗଲୁ ଗୋଟେ ଶୈବପୀଠ ପାଖରେ, ଯେଉଁ ଜାଗାଟି ଦେବସୁଳ ଗ୍ରାମରେ ଅବସ୍ଥିତ। ଅମର୍ଦା ରୋଡ଼ ଠାରୁ 11 କିଲୋମିଟର ଦୂରତାରେ ଅବସ୍ଥିତ ଏହି ଜାଗାଟି। ସକାଳୁ ସକାଳୁ ମନ୍ଦିରର ଭ୍ୟୁଟି ବହୁତ ମନୋରମ ଥିଲା। ବହୁ ପ୍ରାଚୀନ କାଳରୁ ଏହି ମନ୍ଦିରଟିକୁ ନିର୍ମାଣ କରାଯାଇଥିଲା। ଭଗ୍ନସ୍ତୂପ ପାଲଟି ଥିବା ସତ୍ତ୍ୱେ ବି ଏହି ମନ୍ଦିରଟିକୁ ଦେଖି ଏମିତି ଲାଗୁଛି ସତେ ଯେମିତି ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଏବେ ଆରମ୍ଭ ହୋଇଛି ବୋଲି। ଏତେ ସକାଳୁ ମନ୍ଦିର ଖୋଲା ହୋଇନଥିଲା, ତେଣୁ ଆମେ ବାବା ବୁଦ୍ଧେଶ୍ୱର ମହାଦେବଙ୍କୁ ଦୂରରୁ ଦର୍ଶନ କରିସାରିଲା ପରେ ସିଧା ବାହାରି ଚାଲିଲୁ ଆମର ଗନ୍ତବ୍ୟ ସ୍ଥଳକୁ। ଦର୍ଶକ ବନ୍ଧୁ, ଆମେ କିଛି ବାଟ ଗଲା ପରେ ଆମେ ଦେଖିବା ପାଇଁ ପାଇଲୁ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସୁନ୍ଦର ଜାଗାଟି। ଗୋଟିଏ ଉଇହୁଙ୍କାକୁ ଘେରି ରହିଥିବା ସବୁଜିମା ଗଛଲତା ଆଉ ଘାସ ଗାଲିଚା ଏବଂ ଚଢ଼େଇମାନଙ୍କର ସେହି କିଚିରି ମିଚିରି ଗୀତରେ ମନକୁ ପୁରା ପ୍ରଫୁଲ୍ଲିତ କରିଦେଉଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଦୀନକୃଷ୍ଣ କଲେଜରେ +3 କରୁଥିଲି, ଗ୍ରାଜୁଏସନ୍ କରିବା ସହିତ ମୁଁ ଗୋଟେ ଏକ୍ସଟ୍ରା କୋର୍ସ କରିଥିଲି। ସେ କୋର୍ସର ନାଁ ହେଉଛି Diploma in Tourism Studies। Tourism place, କଳା ସଂସ୍କୃତି ଏସବୁ ବିଷୟରେ ଶିକ୍ଷା ଅର୍ଜନ କରିସାରିଲା ପରେ ମୁଁ ତ ମୋର ସାର୍ଟିଫିକେଟ୍ ପାଇଯାଇଥିଲି, କିନ୍ତୁ ତାକୁ କେଉଁଠି ୟୁଟିଲାଇଜ୍ କରିବି ସେଇଟା ଜାଣିନଥିଲି। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ସହିତ ଯଦି ଆପଣମାନେ ଏହି ଭିଡ଼ିଓ ଗୁଡ଼ିକୁ ସେୟାର ଏବଂ ସବସ୍କ୍ରାଇବ୍ କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଜାଣିବି ମୋର ପାଠପଢ଼ା ସାର୍ଥକ ହୋଇଛି ବୋଲି। ଦର୍ଶକ ବନ୍ଧୁ, ଆମେ ବାରିପଦା ସହର ପହଞ୍ଚି ସାରିଲା ପରେ ସର୍ବପ୍ରଥମେ ଆମେ ବହୁ ପ୍ରସିଦ୍ଧ ମା ଅମ୍ବିକାଙ୍କ ମନ୍ଦିରକୁ ଦର୍ଶନ କଲୁ ଏବଂ ସେଠାରେ ଯାଇ ପୂଜା ଦେଲୁ। ଶଙ୍ଖ ମର୍ମ ପ୍ରସ୍ତରରେ ନିର୍ମିତ ଜଗତ ଜନନୀ ମା। ମାଙ୍କର ଆବିର୍ଭାବ କାଳର ଇତିହାସ ଅସ୍ପଷ୍ଟ। ଡିଷ୍ଟ୍ରିକ୍ଟ ରେଜିଷ୍ଟର ଅଫ୍ ମୟୂରଭଞ୍ଜରେ ଉଲ୍ଲେଖ ଅଛି ଯେ ବାରିପଦା ମଧ୍ୟସ୍ଥ ବର୍ଗ ସାମଲଗଡ଼ର ଦକ୍ଷିଣ ପାର୍ଶ୍ୱରେ ଜରାଜୀର୍ଣ୍ଣ ଅବସ୍ଥାରେ ଅମ୍ବିକା ଦେବୀଙ୍କର ପୀଠସ୍ଥଳୀ ଥିଲା ଏବଂ ତାହା 1920 ମସିହାରେ ପୁନର୍ନିର୍ମାଣ କରାଯାଇଥିଲା। ଶହ ଶହ ବର୍ଷ କାଳରୁ ପୂଜା ପାଇ ଆସୁଛନ୍ତି ଜଗତଜନନୀ ମା ଅମ୍ବିକା। ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସନ୍ତି ବହୁ ବହୁ ଦୂରରୁ ମାଙ୍କର ଦର୍ଶନ କରିବା ପାଇଁ ବାରିପଦାର ସେହି ଅମ୍ବିକା ମନ୍ଦିର ପାଖକୁ। ଜଣେ ପ୍ରତ୍ୟକ୍ଷ ଦେବୀ ଭାବରେ ମାଙ୍କର କରୁଣା ଅତୁଳନୀୟ ଓ ଅଶେଷ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କେବେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାରିପଦା ସହରକୁ ଲାଗି ଗୋଟିଏ ଛୋଟ ନଦୀ ବହିଯାଇଛି, ଯେଉଁ ନଦୀର ନାଁ ହେଉଛି ଚିପଟ ନଦୀ ଏବଂ ଏହି ନଦୀଟି ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ହୋଇଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଏହି ନଦୀ ପାର ହୋଇ ଗୋଟିଏ ଶିବ ମନ୍ଦିର ପାଖକୁ, ଯେଉଁ ମନ୍ଦିରର ନାମ ହେଉଛି ବୁଢ଼ା ରାଉଳେଶ୍ୱର ମହାଦେବ ମନ୍ଦିର।
ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଶିବଙ୍କର ଏହି ଦୁଇ ଭକ୍ତ ଏଠି କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଶିବଙ୍କର ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ସିଧା ବାହାରି ଚାଲିଛୁ ବୁଢ଼ାବଳଙ୍ଗ ନଦୀ ପାଖକୁ।
ଫସିଗଲା। ଦେଖନ୍ତୁ, ମୁଁ ପୁରା ଭ୍ୟୁ ଦେଖୁଛି ଆପଣମାନଙ୍କୁ। ଏଟା ହେଉଛି ଚିପଟ ନଦୀ, ଯେଉଁଟାକି ଶିମିଳିପାଳ ପାହାଡ଼ରୁ ଆସିଛି, ଆସି ମିଶିଛି ବୁଢ଼ାବଳଙ୍ଗରେ। ଦେଖନ୍ତୁ, ଏଇ ଜାଗାରେ ଆସିଛି ମିଶି ବୁଢ଼ାବଳଙ୍ଗରେ। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଏ ବି ଆସିଛି ଶିମିଳିପାଳରୁ। ଶିମିଳିପାଳ ପାହାଡ଼ ଦେଖନ୍ତୁ, ସେପଟେ ଦେଖାଯାଉଛି। ତ ଏବେ ଦେଖାଯାଉନାହିଁ, ଟିକେ କୁହୁଡ଼ି ଅଛି। ତ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଗୋଟେ ଏମିତି ଜାଗାରେ, ଯେଉଁ ଜାଗାଟି ବାରିପଦା ସହରଠାରୁ 1 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ଜାଗାରେ ଦୁଇଟି ନଦୀର ମିଳନ ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନଦୀର ନାଁ ହେଉଛି ଚିପଟ ନଦୀ ଏବଂ ସେପଟେ ଯେଉଁ ଦେଖିପାରୁଛନ୍ତି ସେଇ ନଦୀର ନାଁ ହେଉଛି ବୁଢ଼ାବଳଙ୍ଗ ନଦୀ। ଆପଣମାନେ ବୁଢ଼ାବଳଙ୍ଗ ନଦୀ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁଟାକି ବନ୍ୟା ସମୟରେ କେମିତି ବାଲେଶ୍ୱର ସହରକୁ ହନ୍ତସନ୍ତ କରିଦେଇଥାଏ। ଏହି ଛୋଟ ବୁଢ଼ାବଳଙ୍ଗ ନଦୀ ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ ପ୍ରକୃତରେ ଏ ନଦୀ ଛୋଟ ନୁହଁ, ବହୁତ ଗଭୀର ନଦୀ। ଏଇ ନଦୀଟି ହେଉଛି ଚିରସ୍ରୋତା। କାରଣ ହେଉଛି ଏଇ ନଦୀର ପାଣି ଉତ୍ପତ୍ତି ହେଉଛି ବଢ଼େଇ ପାଣି ପାଖରୁ, ଶିମିଳିପାଳ ପାହାଡ଼ରୁ ଏ ନଦୀଟି ଉତ୍ପତ୍ତି ହେଉଛି। ଆଉ ଦେଖିପାରୁଥିବେ ଏଇ ନଦୀର ପାଣି କେତେ ସ୍ୱଚ୍ଛ, କେତେ ନିର୍ମଳ ପାଣି। ଆପଣମାନେ ଦେଖନ୍ତୁ, ମୁଁ ଲିପୁକୁ କହିବି ଟିକେ କ୍ୟାମେରା ନେଇ ଆସୁ। କେତେ ସ୍ୱଚ୍ଛ ଦେଖନ୍ତୁ ଏ ପାଣିଟି। ସେପଟେ ଦେଖନ୍ତୁ, ଲୋକମାନେ ସେପଟେ ଗାଧଉଛନ୍ତି, ସେପଟେ ମାଛ ବି ଧରା ଚାଲିଛି। ସେପଟେ ଦେଖିପାରୁଛନ୍ତି ଶିମିଳିପାଳ ପାହାଡ଼ ସେଠି ଦେଖାଯାଉଛି, କିନ୍ତୁ ଏବେ ଟିକେ ପାଗ ଟିକେ ମେଘୁଆ ଅଛି ଯୋଗୁଁ ପାହାଡ଼ଟି ଦେଖାଯାଉ ନାହିଁ।
ଦର୍ଶକ ବନ୍ଧୁ, ବୁଢ଼ାବଳଙ୍ଗ ନଦୀ ବିଷୟରେ ଆପଣମାନେ ତ କିଛି ଜାଣିଲେ। ପୁଣି ଆଉ ଥରେ ଆମେ ଫେରି ଆସିଲୁ ବାରିପଦା ସହରକୁ। ଏଇ ଯେଉଁ କଲେଜଟି ଆପଣମାନେ ଦେଖୁଛନ୍ତି, ଏ ହେଉଛି MPC junior college, ମହାରାଜା ପୂର୍ଣ୍ଣଚନ୍ଦ୍ର କନିଷ୍ଠ ମହାବିଦ୍ୟାଳୟ, ବାରିପଦା। ଏଠାରେ କେବଳ +2 ପର୍ଯ୍ୟନ୍ତ ପଢ଼ିବାର ସୁବିଧା ଅଛି। ଦର୍ଶକ ବନ୍ଧୁ, ତାପରେ ଆମେ ପହଞ୍ଚିଗଲୁ ବାରିପଦାରେ ବହୁ ପ୍ରସିଦ୍ଧ ଜଗନ୍ନାଥଙ୍କର ମନ୍ଦିର ପାଖରେ। ଆଉ 2 ଦିନ ପରେ ରଥ ଟଣା ହେବ, ସେଥିପାଇଁ ରଥ ନିର୍ମାଣ କାର୍ଯ୍ୟ ପ୍ରସ୍ତୁତ ହୋଇସାରିଛି, ଆଉ ଅଳ୍ପ କିଛି ବାକି ଅଛି। ଯେହେତୁ ଆଉ 2 ଦିନ ପରେ ରଥଯାତ୍ରା, ସେଥିପାଇଁ ମନ୍ଦିର ଏବେ ବନ୍ଦ ଅଛି। ମନ୍ଦିର ଭିତରକୁ ଯାଇପାରିଲୁ ନାହିଁ। ପରବର୍ତ୍ତୀ ସମୟରେ ଆମେ ମନ୍ଦିର ଭିତରକୁ ଯାଇ ଆଉ ଗୋଟେ ଏପିସୋଡ଼ କରିବୁ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ସାଙ୍ଗରେ କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ବାରିପଦାର ସବୁଠୁ ପ୍ରସିଦ୍ଧ ଜଗନ୍ନାଥଙ୍କର ମନ୍ଦିର। କାଲି ହେଉଛି ରଥଯାତ୍ରା, ତ ସେଥିପାଇଁ ହେଉଛି ମନ୍ଦିର ଏବେ ବନ୍ଦ ଅଛି। ପ୍ରକୃତରେ ବାରିପଦାରେ ରଥଯାତ୍ରା ଗୋଟେ ଦିନ ପରେ ଅନୁଷ୍ଠିତ ହୋଇଥାଏ।
ବୃକ୍ଷ ହିଁ ଜୀବନ ଦର୍ଶକ ବନ୍ଧୁ, ସେଥିପାଇଁ ସ୍କୁଲ ପିଲାମାନଙ୍କୁ ନେଇ ବାରିପଦା ସହରରେ ରାଲି ଅନୁଷ୍ଠିତ ହୋଇଥିଲା ବୃକ୍ଷରୋପଣ ଉଦ୍ଦେଶ୍ୟରେ। ଦର୍ଶକ ବନ୍ଧୁ, ଆମକୁ ପ୍ରବଳ ଭୋକ ଲାଗିସାରିଲାଣି। ଖାଦ୍ୟର ଅନୁସନ୍ଧାନରେ ଆମେ ପହଞ୍ଚିଗଲୁ ଗୋଟିଏ ପ୍ରସିଦ୍ଧ ଜଳଖିଆ ଦୋକାନ ପାଖରେ। ଆମେ ତ ବାଲେଶ୍ୱରିଆ, ସକାଳ ସକାଳ ଯଦି ମୁଢ଼ି ନ ହେବ ଦିନଟା ପୁରା ନଷ୍ଟ। ଆରେ ଇଏ କ'ଣ ଭାଇ, ତମେ କ'ଣ ନିଜେ ଗୋଳେଇଲନି ଖାଇବ ବୋଲି ନା କ'ଣ? ଆମକୁ ଭୋକ ଲାଗିଛି, ଆମକୁ ଖାଇବା ପାଇଁ ଦିଅ। ତମେ ଭାଇ ଦୋକାନୀ ଯେତେବେଳେ ଇଚ୍ଛା ଖାଇପାରିବ। ଆରେ ଇଏ କ'ଣ ଶାଳପତ୍ର ଉଠେଇଲେଣି? ଆଚ୍ଛା, ତାମାନେ ଏଇ ମୁଢ଼ି ଆମ ପାଇଁ ହିଁ ଗୋଳଉଥିଲେ ଭାଇ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରକାରର ହାତ ଗୋଳେଇବା ମୁଢ଼ି, ଯେଉଁଥିରେ କି ଆଳୁଦମ, ଆଳୁଚପ ଏବଂ ସିଙ୍ଗଡ଼ାକୁ ମିକ୍ସ କରି ରେଡ଼ିମେଡ଼ ମୁଢ଼ି କିଏ କିଏ ଖାଇଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମକୁ ତ ବହୁତ ଭଲ ଲାଗିଲା, ଆପଣମାନେ ବି ବାରିପଦା ଆସିଲେ ନିଶ୍ଚିତ ଭାବରେ ଖାଆନ୍ତୁ।
ଗେଣ୍ଡା କେତେ ଲେଖା ମାଉସୀ? ଶାମୁକା 250 କେତେ ଛଡ଼ାଣିଆ?
ନାଇଁ, ସିଏ ତାର ଯିଏ ନବ ଛଡ଼େଇତେ କହିବ, ତାହେଲେ ଛଡ଼େଇବ।
ଆଚ୍ଛା।
ମୁଁ ମାଉସୀଙ୍କୁ କହିଦେଇଛି, ସେ ମୋ ପାଇଁ ଗେଣ୍ଡା ରଖିଥିବ, ଆସିଲେ ଘରକୁ ନେଇକି ଯିବା। ଦର୍ଶକ ବନ୍ଧୁ, ଏବେ ଆମେ ବୁଢ଼ାବଳଙ୍ଗ ପୋଲ ଉପରେ ଅଛୁ। ଆପଣମାନେ ଦେଖିପାରୁଛନ୍ତି ବୁଢ଼ାବଳଙ୍ଗ ନଦୀରୁ କେମିତି ବାଲି ଉଠାଣ ହେଉଛି। ଦର୍ଶକ ବନ୍ଧୁ, ଲୋକମାନଙ୍କର ସ୍ୱାର୍ଥ ଏବଂ ପଇସା ପାଇଁ କେମିତି ନିରୀହ ବଳଦମାନଙ୍କୁ ଏହି କାମରେ ନିୟୋଜିତ କରିଛନ୍ତି। କେତେ କଷ୍ଟ ହେବ ସେମାନଙ୍କୁ ଉଠିବା ପାଇଁ ଏତେ ତଳୁ ଉପରକୁ, ଆପଣମାନେ ଭାବନ୍ତୁ ତ ଥରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ବାହାରି ଚାଲିଛୁ ବାରିପଦା ଉଦୁଳା ରାସ୍ତା ଦେଇ ସିଧା ଦେବକୁଣ୍ଡ ଅଭିମୁଖେ। ତା ଆଗରୁ ଆମେ ଗୋଟେ ସୁନ୍ଦର ଜାଗାକୁ ଯିବା, ଯେଉଁଟା ଗୋଟେ ଐତିହାସିକ ସ୍ଥଳ, ଯେଉଁ ଜାଗାଟି ହରିପୁରଠାରେ ଅବସ୍ଥିତ। ତେବେ ଚାଲନ୍ତୁ ଦେଖିବା ହରିପୁରର ଏହି ଐତିହାସିକ ସ୍ଥଳଟି କେମିତି ଏବଂ କ'ଣ ପାଇଁ ପ୍ରସିଦ୍ଧ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଐତିହାସିକ ସ୍ଥଳ ହରିପୁର।
ରାଜା ହରିହର ଭଞ୍ଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି ରାଜପ୍ରାସାଦଟି। ସେଥିପାଇଁ ଏହାର ନାଁ ହେଉଛି ହରିପୁର ରାଜପ୍ରାସାଦ ବା ହରିପୁର ଗଡ଼ ମଧ୍ୟ କୁହାଯାଏ। କିଛି ଅଂଶ ମାଟି ତଳେ ଥିଲାବେଳେ ଆଉ କିଛି ଅଂଶକୁ ବାହାର କରାଯାଇଅଛି। 1505 ମସିହାରେ ଓଡ଼ିଶାର ବହୁ ସ୍ଥାନକୁ ମୋଗଲମାନେ ଆକ୍ରମଣ କରିଥିଲେ। ସେତେବେଳେ ଏହି ଗଡ଼ଟି ମଧ୍ୟ ଆକ୍ରମଣର ଶିକାର ହୋଇଥିଲା। ଏଠାରେ ଗୋଟିଏ ବିଶାଳ ଜଗନ୍ନାଥଙ୍କର ମନ୍ଦିର ଥିଲା, ଯେଉଁ ମନ୍ଦିରଟି ଏବେ ଗୋଟିଏ ଭଗ୍ନସ୍ତୂପ ପାଲଟି ଯାଇଛି। କିଛି ଲୋକଙ୍କ କହିବା ଅନୁସାରେ ଏହି ରାଜପ୍ରାସାଦ ଠାରୁ ମାଟି ତଳ ଦେଇ ଗୋଟିଏ ରାସ୍ତା ଅଛି, ଯାହା ଯାଇ ଲାଗିଛି ବାରିପଦା ସହରରେ। ଦର୍ଶକ ବନ୍ଧୁ, ହରିପୁରର ଏହି ସୁନ୍ଦର ଐତିହାସିକ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଏବେ ଆମେ ଦେବକୁଣ୍ଡର ପାଖାପାଖି ହେଇଗଲୁଣି।
ଦେବକୁଣ୍ଡ ଅଭିମୁଖେ ଶିମିଳିପାଳର ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ରାସ୍ତା ଦେଇ ଚାଲିଛୁ।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ଦେବକୁଣ୍ଡ ପାଖରେ। ଦେଖନ୍ତୁ କେମିତି ସୁନ୍ଦର ଝରଣାର କୁଳୁ କୁଳୁ ଶବ୍ଦ ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଝରଣା କେମିତି ବୋହି ଯାଉଛି। ନିଶ୍ଚିତ ଭାବରେ ଆପଣମାନେ ଝରଣାର ଶବ୍ଦ ଶୁଣିପାରୁଥିବେ। ଦେଖନ୍ତୁ କେମିତି, ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ। ଆମେ ନିଶ୍ଚିତ ଭାବରେ ଆମେ ଯେଉଁଠିକି ଯାଉଛେ ତ ସେଠି ମନ୍ଦିର ଅଛି, ତ ଆମେ ସେଠି ପୂଜା ଦେବା।
ଦର୍ଶକ ବନ୍ଧୁ, ଫାଇନାଲି ଆମେ ପହଞ୍ଚି ସାରିଛୁ ଶିମିଳିପାଳର ସେଇ ଦେବକୁଣ୍ଡ ପାଖରେ। ସେଠାରେ ବିରାଜମାନ ମା ଅମ୍ବିକାଙ୍କୁ ଦର୍ଶନ କରିବା ଏବଂ ପୂଜା ଦେବା। ଦର୍ଶକ ବନ୍ଧୁ, ବହୁତ ଥର ମୁଁ ଚେଷ୍ଟା କରିଛି ଶିମିଳିପାଳ ଆସିବି ବୋଲି, କିନ୍ତୁ କେବେ ବି ଆସିପାରି ନାହିଁ। ଆଜି ମା ଅମ୍ବିକାଙ୍କ କୃପା ହେତୁ ମୁଁ ଆଜି ଆସିପାରିଛି ଏବଂ ନିଜକୁ ଧନ୍ୟ ମନେ କରୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ପାହାଚଟି ଅଛି ମା ଅମ୍ବିକାଙ୍କ ପାଖକୁ ଯିବାକୁ ବାଟ। ଆମେ ନିଶ୍ଚିତ ଭାବରେ ସେଠାକୁ ଯିବା। ତା ଆଗରୁ ଚାଲନ୍ତୁ ଦେଖିନେବା ଝରଣାର ସୌନ୍ଦର୍ଯ୍ୟ କେତେ ସୁନ୍ଦର, କେତେ ମନୋରମ। ଦର୍ଶକ ବନ୍ଧୁ, ଝରଣା ଉପରେ ଯେଉଁ ଆପଣ ମନ୍ଦିରଟି ଦେଖୁଛନ୍ତି, ସେହି ମନ୍ଦିରଟି ମା ଅମ୍ବିକାଙ୍କ ମନ୍ଦିର। ମା ଅମ୍ବିକାଙ୍କ ପାଦରେ ରଞ୍ଜିତ ହୋଇ କୁଳୁକୁଳୁ ନାଦ ଦେଇ ଝରି ଆସୁଛି ସେହି ପବିତ୍ର ଝରଣା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାକୁ ଆସିଛନ୍ତି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା 300ରୁ ଉର୍ଦ୍ଧ୍ୱ ପାହାଚକୁ ଡେଇଁ ପାହାଡ଼ ଶୀର୍ଷରେ ବିରାଜମାନ ସେହି ଅମ୍ବିକାଙ୍କ ମନ୍ଦିର ପାଖକୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପାଖାପାଖି ପାହାଡ଼ର ଶିଖରରେ ପହଞ୍ଚି ସାରିଛୁ।
ଏବେ ଆମେ ମା ଅମ୍ବିକାଙ୍କ ମନ୍ଦିର ପାଖକୁ ଯିବା।
ପାଖାପାଖି, ପୁରା ନୁହଁ।
ଦର୍ଶକ ବନ୍ଧୁ, ମନ୍ଦିରକୁ ଯିବା ବାଟରେ ଗଣେଶଙ୍କ ମୂର୍ତ୍ତି ଏବଂ ହନୁମାନଙ୍କ ମୂର୍ତ୍ତି ଦେଖିବା ପାଇଁ ପାଇଲୁ। ଆପଣମାନେ ଶୁଣିପାରୁଥିବେ ଝରଣାର ସେ କୁଳୁକୁଳୁ ଶବ୍ଦ ମନକୁ କେମିତି ଆକର୍ଷିତ କରୁଛି।
ପୁରା ମସ୍ତ ହେଇଛି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସେପଟେ ହେଉଛନ୍ତି ମା ଅମ୍ବିକାଙ୍କ ମନ୍ଦିର। ଆମେ ସେଠୁ ଦର୍ଶନ କରିସାରିଲା ପରେ ଏବେ ଆସିଛୁ ଯୋଉଠି ଝରଣା ଉତ୍ପତ୍ତି ହଉଛି। ଆମେ ସେଇଟାକୁ ଆମେ ଭାବିଲୁ କି ଝରଣା କୋଉଠୁ ଉତ୍ପତ୍ତି ହଉଛି ଆମେ ଦେଖିବୁ, କିନ୍ତୁ ଟିକେ ଉପରକୁ ଆସିଲା ପରେ ଆମେ ଦେଖିଲୁ କି ଝରଣା ଆକ୍ଚୁଆଲି ଏଠି ନାହିଁ, ବହୁତ ଉପରେ ଅଛି। ଆମେ ସେଠିକି ଯିବା ଅସମ୍ଭବ। କେତେ ସୁନ୍ଦର ମନୋରମ, ଆପଣମାନେ ନିଶ୍ଚିତ ଭାବରେ ନ ଆସିଲେ ବିଶ୍ୱାସ କରିପାରିବେନି ଏତେ ସୁନ୍ଦର ଗୋଟେ ପରିବେଶ। ସେପଟେ ଦେଖନ୍ତୁ ଯୋଉମାନେ ମା ଅମ୍ବିକାଙ୍କ ମନ୍ଦିର, ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିଲା ପରେ ଆପଣମାନେ ଭାବି ପାରିବେ କେତେ ସୁନ୍ଦର ଜାଗାଟେ। ଯିଏ ବି ସୃଷ୍ଟିକର୍ତ୍ତା ଏଇ ପ୍ରକାରର ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଗଢିଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ, ଯୋଉଟା କି ଏମିତି ସୁନ୍ଦର ସୌନ୍ଦର୍ଯ୍ୟତା ଗଢିଥିବା ହେତୁ ଆମେମାନେ ଏତେ ସୁନ୍ଦର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁଛୁ ଏବଂ ଆମର ମନକୁ ମଧ୍ୟ ଶାନ୍ତି କରିପାରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଏଇ ଜାଗାଟି, ଆପଣମାନଙ୍କର ମନ କେମିତି ଖୁସି ହେବ।
ଟୋପି ଉଦା ହେଇଯାଉଛି। ତ ଦର୍ଶକ ବନ୍ଧୁ, ଆମେ ମା ଅମ୍ବିକାଙ୍କ ମନ୍ଦିର ଦର୍ଶନ ଏବଂ ପୂଜା ଦେଇ ସାରିଲା ପରେ ଆମେ ବର୍ତ୍ତମାନ ଫେରି ଚାଲିଛୁ ଆମର ଡେଷ୍ଟିନେସନକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମେଘ ବହୁତ ଜୋର ଉଠେଇଛି ଏବଂ ଆମେ ଭାବିଛୁ କି ସମବୃକ୍ଷ ପାଖକୁ ଯିବା, କିନ୍ତୁ ଯଦି ମେଘ ନହେଲା ତାହେଲେ ଆମେ ନିଶ୍ଚୟ ଭାବରେ ଯିବା।
ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖିବା ଶମୀ ବୃକ୍ଷ କ'ଣ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଜାଗାକୁ ମୁଁ ବି ପ୍ରଥମ ଥର ପାଇଁ ଆସିଛି। ଏଇ ଜାଗାର ନାଁ ଆପଣମାନେ ଜାଣିଛନ୍ତି, ଦେବକୁଣ୍ଡ। ବହୁତ ସୁନ୍ଦର ଜାଗାଟେ, ବହୁତ ସୁନ୍ଦର ଗୋଟେ ଅନୁଭୂତି ମୁଁ ପାଇଲି ଏଠୁ। ମୁଁ କେବେ ବି ଦେଖିନଥିଲି। ଆମ ବାଲେଶ୍ୱରରେ ଯେଉଁ ପଞ୍ଚଲିଙ୍ଗେଶ୍ୱର, ସେଠି ବି ଏମିତି ଜଳପ୍ରପାତ ଅଛି, କିନ୍ତୁ ଟିକେ ଛୋଟ ଜଳପ୍ରପାତ। ନିଶ୍ଚିତ ଭାବରେ ୟାଠୁ ବହୁତ ବଡ଼ ଜଳପ୍ରପାତ ଅଛି ଲୁଲୁଙ୍ଗରେ ଏବଂ ବରେଇ ପାଣି, ବହୁତ ବଡ଼ ବଡ଼। ଆମେ ସେଠିକି ମଧ୍ୟ ନେକ୍ସଟ ଟାଇମ୍ ଯିବା। କିନ୍ତୁ ଦୁଃଖର କାରଣ ଏହା ଯେ ତ ବର୍ତ୍ତମାନ ହେଉଛି 3 ମାସ ପାଇଁ ଶିମିଳିପାଳ ବନ୍ଦ ଅଛି। କେବଳ ଏଠି ଏଇ ପାଇଁ ଖୋଲା ଅଛି, କାରଣ ହେଉଛି ଯେହେତୁ ଏଠି ମାଆଙ୍କର ପୀଠ ଅଛି, ତ ସେଥିପାଇଁ ଏହି ଜଳପ୍ରପାତଟି ଖୋଲା ଅଛି। ବହୁତ ବହୁତ ଖୁସି ହେଲୁ, ଆମେ ମାଆଙ୍କୁ ଦର୍ଶନ କଲୁ ଏବଂ ସେଠି ପୂଜା ଦେଲୁ, ବହୁତ ଖୁସି ଲାଗିଲା। ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ, ବହୁତ ସୁନ୍ଦର ଜାଗାଟେ। ଭାଇ, ଏଠି କ'ଣ ଗାଧେଇ ହେବନି? ସେଠି ସେ ଉପରେ ବି ଗାଧେଇ ହେବନି? ସିକ୍ୟୁରିଟି ଭାଇ କହିଲେ ଗାଧେଇ ହେବନି, କିନ୍ତୁ ଆମେ ଗାଧେଇ ପଡ଼ିଛୁ, ଲୁଚେଇ ଗାଧେଇ ପଡ଼ିଛୁ। ସିଏ ଆମେ ଗାଧେଇ ସାରିଲା ପରେ ତାଙ୍କୁ ପଚାରିଲୁ କି ସେ ଗାଧେଇ ହେବ କି ନାହିଁ, ତ ସେ ଜାଣିନାହାନ୍ତି ଆମେ ଗାଧେଇ ସାରିଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେବକୁଣ୍ଡରୁ ପଳେଇ ଆସିଲୁଣି। ଏବେ ଦେଖନ୍ତୁ କେତେ ଜୋର ମେଘ ଉଠିଛି, ମେଘ ହେଉଛି ମଧ୍ୟ। ଆପଣମାନେ ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ। ଏଇ ଯେଉଁ ବାଦଲରେ ପାହାଡ଼ ଦୃଶ୍ୟକୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ମୁଁ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟେଇ ଦେବି। ଆମେ ଏବେ ବାହାରି ଚାଲିଛୁ ଶମୀ ବୃକ୍ଷ ପାଖକୁ ଏବଂ ତା ପାଖରେ ଥିବା କାଳା ଡ୍ୟାମ୍ ପାଖକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି ବହୁତ ଲମ୍ବା ହୋଇସାରିଛି। ବାକି ରହିଯାଇଥିବା ଦୃଶ୍ୟଗୁଡ଼ିକ ଆପଣମାନଙ୍କୁ ଆଉ ଗୋଟିଏ ଅଧ୍ୟାୟରେ ଦେଖେଇବୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଅଧ୍ୟାୟରେ।